ଫିଲ୍ମ ରିଲିଜ୍ ହେବ ବାଙ୍ଗାଲୋରରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଯେଉଁ ଓଡ଼ିଆ ଭାଇ ଓ ଭଉଣୀମାନେ ବାଙ୍ଗାଲୋରରେ ଅଛନ୍ତି, ଓଡ଼ିଆ ମୁଭି ଦେଖିବା ପାଇଁ ବହୁତ ଇଚ୍ଛା ଅଛି, ଜବ୍ କରୁଛନ୍ତି ସେଠି, ଓଡ଼ିଶା ଆସିକି ମୁଭି ଦେଖିପାରୁନାହାନ୍ତି। ଯେହେତୁ ସେମାନେ ଆସିପାରୁନାହାନ୍ତି, ଆମେ ଯିବୁ ତାଙ୍କ ପାଖକୁ ଆମ ମୁଭି ନେଇକି ୱାଇଫ୍, ଆଣ୍ଡ I am sure ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯେମିତି ଓଡ଼ିଶାବାସୀମାନଙ୍କୁ ମୁଭିଟା ବହୁତ ବଢ଼ିଆ ଲାଗିଛି, ଯେଉଁ ଓଡ଼ିଶାବାସୀମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ମୁଭି।
ଆମେ ଆକ୍ଚୁଆଲି 16 ତାରିଖ ଦିନ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ୍ ମୋତେ ଇନଭାଇଟ୍ କରିଛନ୍ତି। ତାଙ୍କର ସେଇଠି ସ୍ୱାସ୍ଥ୍ୟ ଶିବିର ଗୋଟେ ହେଉଛି, ତ ସେଇଠି ମୁଁ ଯିବି। ତ ସେଇଠି ମୋର ବାଙ୍ଗାଲୋରରେ ଥିବା ଯେଉଁ ଓଡ଼ିଆ ଭାଇ ଭଉଣୀଙ୍କ ସହିତ ମୋର ଦେଖା ହେବ, ଆଉ ସେଇଠି ୱାଇଫ୍ ଚଳଚ୍ଚିତ୍ର ରିଲିଜ୍ର ଡେଟ୍ଟା ଘୋଷଣା ସେଇଠି ହେବ।
ଯୁବରାଜ ମାଧ୍ୟମରେ ଅନେକ ଗାଳି ମଧ୍ୟ ଶୁଣିବାକୁ ମିଳିଥିବ ନା?
ହଁ, ଥିଏଟର୍ସରେ କିଛିଟା ଗାଳି ଶୁଣିଛି ପ୍ରିମିୟର ଶୋ ଦିନ। ହଁ, କାନରେ କିଛିଟା ବାଜୁଥିଲା। ମୋ ପାଇଁ ସେ ଗାଳି ହେଉଛି ତାଳି। ପୂର୍ବରୁ ବହୁତ ୱାର୍କସପ୍ ବି ହେଇଛି ଆମର, ଆମେ ହୋମୱାର୍କ କରିକି ଫ୍ଲୋର୍କୁ ଓହ୍ଲାଉଥିଲୁ। କେବଳ ଏଇ ମୁଭିରେ ନୁହଁ, କୁଇନ୍ରେ ବି ଏମିତି କରିଥିଲୁ। ତ ନିହାତି ୱାର୍କସପ୍ଟା ବହୁତ ଭଲ କାମ ଦେଲା।
ୱାର୍ଲଡ ୱାଇଡ୍ ରିଲିଜ୍ ହେବ ୱାଇଫ୍, ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ ଥାଉ, ଆଗାମୀ ଦିନରେ ୱାଇଫ୍ ଆହୁରି ଅନେକ ନାଁ କରୁ। କିନ୍ତୁ ଯୁବରାଜ ଚରିତ୍ରଟି ଯେଉଁ ଅଛି ୱାଇଫ୍ ଚଳଚ୍ଚିତ୍ରରେ, ତାଙ୍କର ମଣିଷ ପଣିଆ ସେ ଦେଖେଇଛନ୍ତି।
ୱାଇଫ୍ ଚଳଚ୍ଚିତ୍ରକୁ ନେଇ ଅନେକ ପ୍ରଶଂସା ଦେଖିବାକୁ ମିଳିଥିଲା, ଥିଏଟରରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା, ଫିଲ୍ମ ହଲରେ ଲୋକମାନଙ୍କ ପ୍ରଶଂସା ସହିତ ଆଖିରୁ ଲୁହ ମଧ୍ୟ ଝରୁଥିଲା। ଆଉ ୱାଇଫ୍ର ସକ୍ସେସ୍ ପରେ ବର୍ତ୍ତମାନ ବାଙ୍ଗାଲୋରରେ ରିଲିଜ୍ ହେବାକୁ ଯାଉଛି ୱାଇଫ୍ ଫିଲ୍ମ। ସେ ବିଷୟରେ କଥା ହେବା ପାଇଁ ମୋ ସହିତ ଯୋଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଜୟଜିତ, ଯାହାଙ୍କୁ ଆପଣ ୱାଇଫ୍ ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖିଥିଲେ। ତାଙ୍କ ସହିତ ଦୁଇ ଜଣଙ୍କ ସହିତ କଥା ହେବା। ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଫିଲ୍ମ ରିଲିଜ୍ ହେବ ବାଙ୍ଗାଲୋରରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଯେଉଁ ଓଡ଼ିଆ ଭାଇ ଓ ଭଉଣୀମାନେ ବାଙ୍ଗାଲୋରରେ ଅଛନ୍ତି, ଓଡ଼ିଆ ମୁଭି ଦେଖିବା ପାଇଁ ବହୁତ ଇଚ୍ଛା ଅଛି, ଜବ୍ କରୁଛନ୍ତି ସେଠି, ଓଡ଼ିଶା ଆସିକି ମୁଭି ଦେଖିପାରୁନାହାନ୍ତି। ଯେହେତୁ ସେମାନେ ଆସିପାରୁନାହାନ୍ତି, ଆମେ ଯିବୁ ତାଙ୍କ ପାଖକୁ ଆମ ମୁଭି ନେଇକି ୱାଇଫ୍, ଆଣ୍ଡ I am sure ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯେମିତି ଓଡ଼ିଶାବାସୀମାନଙ୍କୁ ମୁଭିଟା ବହୁତ ବଢ଼ିଆ ଲାଗିଛି, ଯେଉଁ ଓଡ଼ିଶାବାସୀମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ମୁଭି।
ମ୍ୟାମ୍, ଓଡ଼ିଶାରେ ଏତେ ଭଲ ପାଇବା ମିଳିଲା ଆପଣଙ୍କୁ, ବାଙ୍ଗାଲୋରରେ ସେତିକି ଭଲ ପାଇବା ମିଳିବ ବୋଲି ଆଶା କରୁଛନ୍ତି?
ହଁ, ଆଶା ବହୁତ କରୁଛୁ ଆମେ, ଆଶା ରଖିଛୁ। ଏଇଠି ଚଳଚ୍ଚିତ୍ରକୁ ଏତେ ମାତ୍ରାରେ ସମସ୍ତେ ଗ୍ରହଣ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଦର୍ଶକୀୟ ସମର୍ଥନ ମିଳିଛି, ଆଦୃତା ମିଳିଛି, ଭଲ ପାଇବା ଆଶୀର୍ବାଦ ମିଳିଛି। ଆଶା କରୁଛୁ ନିଶ୍ଚୟ ବାଙ୍ଗାଲୋରରେ ଯେଉଁ ଆମର ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଓଡ଼ିଆ ପରିବାର ଅଛନ୍ତି, ସେମାନେ ମଧ୍ୟ ୱାଇଫ୍ ଚଳଚ୍ଚିତ୍ରକୁ ସେତିକି ଭଲ ପାଇବା ଦେବେ।
ମ୍ୟାମ୍, ବାଙ୍ଗାଲୋରରେ ଓଡ଼ିଆ ଯେଉଁମାନେ ରହୁଛନ୍ତି, ଏଇଠି ଯେଉଁମାନେ ଓଡ଼ିଆ ରହିଛନ୍ତି ସେମାନେ ଫିଲ୍ମକୁ ଏତେ ଭଲ ପାଇବା ଦେଲେ, ବଟ୍ ବାଙ୍ଗାଲୋରରେ ଯେଉଁମାନେ ରହୁଛନ୍ତି ସେମାନେ ଜବ୍ ଲାଇଫ୍ରେ ବ୍ୟସ୍ତ ଥିବେ। ୱାଇଫ୍ ଚଳଚ୍ଚିତ୍ର ଦେଖିବା ପାଇଁ କେମିତି କ'ଣ ଟାଇମିଂ ରହିପାରିବ କି କ'ଣ?
ଆମେ ଆକ୍ଚୁଆଲି 16 ତାରିଖ ଦିନ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ୍ ମୋତେ ଇନଭାଇଟ୍ କରିଛନ୍ତି। ତାଙ୍କର ସେଇଠି ସ୍ୱାସ୍ଥ୍ୟ ଶିବିର ଗୋଟେ ହେଉଛି, ତ ସେଇଠି ମୁଁ ଯିବି। ତ ସେଇଠି ମୋର ବାଙ୍ଗାଲୋରରେ ଥିବା ଯେଉଁ ଓଡ଼ିଆ ଭାଇ ଭଉଣୀଙ୍କ ସହିତ ମୋର ଦେଖା ହେବ, ଆଉ ସେଇଠି ୱାଇଫ୍ ଚଳଚ୍ଚିତ୍ର ରିଲିଜ୍ର ଡେଟ୍ଟା ଘୋଷଣା ସେଇଠି ହେବ। ତ ନିଶ୍ଚୟ ସେମାନଙ୍କର ମଧ୍ୟ ବହୁତ ଆଗ୍ରହ ରହିଛି, ଯେତିକି ଆମେ ଜାଣିବାକୁ ପାଇଛୁ, ବାଙ୍ଗାଲୋରବାସୀ ଦେଖିବା ପାଇଁ ଚାହୁଁଛନ୍ତି ୱାଇଫ୍ ଚଳଚ୍ଚିତ୍ର। ତ ପ୍ରଥମେ ବାଙ୍ଗାଲୋରରେ ରିଲିଜ୍ ହେଉଛି, ତାପରେ ୱାର୍ଲଡ ୱାଇଡ୍ ୱାଇଫ୍ ଚଳଚ୍ଚିତ୍ର ରିଲିଜ୍ ହେବ।
ଆଚ୍ଛା ସାର୍, ଆପଣଙ୍କୁ ଏଇଠି ଯୁବରାଜ ମାଧ୍ୟମରେ ଅନେକ ଗାଳି ମଧ୍ୟ ଶୁଣିବାକୁ ମିଳିଥିବ ନା?
ହଁ, ଥିଏଟର୍ସରେ କିଛିଟା ଗାଳି ଶୁଣିଛି ପ୍ରିମିୟର ଶୋ ଦିନ। ହଁ, କାନରେ କିଛିଟା ବାଜୁଥିଲା। ମୋ ପାଇଁ ସେ ଗାଳି ହେଉଛି ତାଳି। ମୁଁ ଯଦି ସେ ଗାଳି ଶୁଣୁଛି, ସେ ଚରିତ୍ର ପ୍ଲେ ମାନେ ଲୋକମାନେ ଯେତେବେଳେ ଦେଖୁଛନ୍ତି, ସ୍କ୍ରିନ୍ରେ ଦେଖି ମୋତେ ଗାଳି ଦେଉଛନ୍ତି, ସେଇଟା ଗୋଟେ ଆୱାର୍ଡ଼ଠୁ କମ୍ ନୁହଁ। ମୁଁ ନିହାତି ଅଭିନୟ ଠିକ୍ କରିଛି, ସେଥିପାଇଁ ସେ ଯାହା ବି କ୍ୟାରେକ୍ଟରଟା ଅଛି ସେଇଟା ତାଙ୍କ ମନକୁ ଛୁଇଁଲା, ସେଥିପାଇଁ ମନରୁ ଗାଳିଟା ବାହାରିଲା।
କେତେ ୱାର୍କସପ୍ କରିଛନ୍ତି ତାଙ୍କୁ ଟିକେ ପଚାରନ୍ତୁ ଫିଲ୍ମ ପାଇଁ।
ହଁ, ଫିଲ୍ମ ପାଇଁ ବହୁତ, ଫିଲ୍ମ ପୂର୍ବରୁ ବହୁତ ୱାର୍କସପ୍ ବି ହେଇଛି ଆମର। ଆମେ ହୋମୱାର୍କ କରିକି ଫ୍ଲୋର୍କୁ ଓହ୍ଲାଉଥିଲୁ। କେବଳ ଏଇ ମୁଭିରେ ନୁହଁ, କୁଇନ୍ରେ ବି ଏମିତି କରିଥିଲୁ। ତ ନିହାତି ୱାର୍କସପ୍ଟା ବହୁତ ଭଲ କାମ ଦେଲା, ଆଣ୍ଡ ଯେଉଁଟାକି ରେଜଲ୍ଟ ସ୍କ୍ରିନ୍ରେ ଅଛି। ଲୋକମାନଙ୍କୁ ମୋ ଚରିତ୍ର ବହୁତ ବଢ଼ିଆ ଲାଗିଲା। ବହୁତ ଗାଳି ଶୁଣିଛି ମୁଁ, ସେଥିପାଇଁ ମୁଁ ବହୁତ ଖୁସି।
ଗାଳି ଶୁଣିକି ଖୁସି। ଏବେ ସେଠି ବି ଗାଳି ଶୁଣିବେ?
ନିହାତି ରେଡ଼ି।
ଯୁବରାଜ ଶୁଣିବେ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ୱାଇଫ୍ ଚଳଚ୍ଚିତ୍ର ରିଲିଜ୍ ହେଲା, ଯେତେବେଳେ ଲୋକମାନଙ୍କର ଭିଡ଼ ଜମିଲା, ସେତେବେଳେ ଅନେକ ବିବାଦ ମଧ୍ୟ ସୃଷ୍ଟି ହେଲା। ଆପଣ କ'ଣ କହିବେ?
ଅନେକ ବାଦ ବିବାଦ ଆଉ ଅନେକ ସମସ୍ୟା ମଧ୍ୟରେ ମଧ୍ୟ ୱାଇଫ୍ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିଛି। ଆଉ ଓଡ଼ିଶାରେ ଏତେ ମାତ୍ରାରେ ଓଡ଼ିଆ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି ୱାଇଫ୍କୁ, ମାନେ ସେଥିପାଇଁ ତ ଚିରଋଣୀ, ହୃଦୟରୁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି। ଆଉ ଓଡ଼ିଶା ବାହାରେ ଥିବା ଓଡ଼ିଆ ପରିବାର, ସେମାନଙ୍କର ମଧ୍ୟ ଉତ୍ସାହ ରହିଛି ୱାଇଫ୍ ଦେଖିବା ପାଇଁ।
ବର୍ତ୍ତମାନ ଆମେ ବିଦେଶରେ ମଧ୍ୟ କଥାବାର୍ତ୍ତା ଚାଲିଛି ରିଲିଜ୍ ହେବା ପାଇଁ। ଯେମିତି ମୁଁ କହିଲି, ୱାର୍ଲଡ ୱାଇଡ୍ ରିଲିଜ୍ ହେବ ୱାଇଫ୍। ଆଉ ଆପଣ ସମସ୍ତଙ୍କର ଆଶୀର୍ବାଦ ଥାଉ, ଆଗାମୀ ଦିନରେ ୱାଇଫ୍ ଆହୁରି ଅନେକ ନାଁ କରୁ।
ମ୍ୟାମ୍, ଏହାର ପାର୍ଟ 2 ଆସିବାର କିଛି ପ୍ଲାନିଂ ଆପଣ କରୁନାହାନ୍ତି? ମୁଁ ତ ଗାଡ଼ି ସାରା ଭାବି ଭାବି ଆସୁଥିଲି, ଆଜି ଗୋଟେ ସରପ୍ରାଇଜ୍ ଆସିବ, ମାନେ ଏହାର ଗୋଟେ ପାର୍ଟ 2 ବୋଧେ ଆନାଉନ୍ସ ହେଇଯିବ।
ଏଇଟା ଆପଣ ପ୍ରଥମ ଥର କହୁନାହାନ୍ତି, ଆହୁରି ବି କିଛି ଦର୍ଶକମାନେ କହୁଛନ୍ତି ଆର ପାର୍ଟ 2 ଆସିବା ଦରକାର। ତ ନିହାତି ଆମେ ଚିନ୍ତା କରିବା, ପ୍ରଡ୍ୟୁସରଙ୍କ ସହିତ କଥା ହେବା। ଯେହେତୁ ଏତେ ଲୋକ କହୁଛନ୍ତି, ଆପଣ ବି କହୁଛନ୍ତି, ନିହାତି ଆମେ ଏ ବିଷୟରେ ଚିନ୍ତା କରିବା ଆଣ୍ଡ ପ୍ରଡ୍ୟୁସରଙ୍କ ସହିତ ଡିସ୍କସ୍ ବି କରିବା ଏ ବିଷୟରେ।
ମାନେ ଡିସ୍କସନ୍ ହେଇନି that part 2 ଗୋଟେ ଆସିବା ଦରକାର?
ହେଇଛି ଯେ ସବୁ କହିହେବନି, ଆମ ଡିରେକ୍ଟର ଅଛନ୍ତି। ତ ପ୍ରଡ୍ୟୁସରଙ୍କର ବହୁତ ଇଚ୍ଛା ପାର୍ଟ 2 କରିବା ପାଇଁ, ବଟ୍ କିନ୍ତୁ ସମୟ ଆଗକୁ କହିବ କ'ଣ ହେବ। କିନ୍ତୁ ଆମର ଯେଉଁ ଥିମ୍ଟା ରହିଛି, କାହାଣୀରେ ଯେଉଁ କଥାଟି ଥିଲା କି ବିବାହର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର ନାହିଁ। ଆଉ ସନାତନ ଧର୍ମରେ ବିବାହ ଅଛି, ମିଳନ ଅଛି, କିନ୍ତୁ ବିଚ୍ଛେଦ ନାହିଁ। ତ ଏଇ କଥାଟି ଲୋକଙ୍କୁ, ଦର୍ଶକଙ୍କୁ ଭାରି ଭଲ ଲାଗିଛି। ଆଉ ମୁଁ ଚାହୁଁଛି ଆଗାମୀ ଦିନରେ ଏ କଥାଟି ସମସ୍ତେ ଗ୍ରହଣ କରନ୍ତୁ ଆଉ ନିଜ ଜୀବନରେ ମଧ୍ୟ ଏଟାକୁ ମାନନ୍ତୁ ଏଇ କଥାଟି, ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଆଚ୍ଛା ସାର୍, ଆପଣଙ୍କୁ ସୋସିଆଲ ମିଡ଼ିଆରେ କିଛି ମେସେଜ୍ ଆସୁଥିବ ଯେ ଆପଣ କେତେ ହଇରାଣ କରିଦେଲେ ମ୍ୟାଡ଼ାମକୁ, କେମିତି କ'ଣ ଏତେ ଆପଣ ଭିଲେନଗିରି କେମିତି କରିଦେଲେ, ଆପଣଙ୍କୁ କିଛି ମେସେଜ୍ ଆସୁଛି କି ନାହିଁ?
ଏଇଟା ଭିଲେନଗିରି ମୁଁ କହିବିନି, ଏଇଟା ହିରୋଗିରି ଅଛି। ଆଉ ହିରୋ ବେଳେବେଳେ କିଛିଟା ଭୁଲ କରିଦିଏ ଆଣ୍ଡ ସେ ଭୁଲଟାକୁ ସୁଧାରିଛି ଏଇ ମୁଭିରେ। ସେଥିପାଇଁ ମୋତେ ବହୁତ ସାରା ଭଲ ପାଇବା ମିଳୁଛି। କେବଳ ଗାଳି ମିଳିନି, ଘୃଣା ମିଳିନି, ଭଲ ପାଇବା ବି ମିଳୁଛି। ଲୋକମାନେ ମୋ ଚରିତ୍ରକୁ ପସନ୍ଦ ବି କରିଛନ୍ତି।
ସେଠି ବାଙ୍ଗାଲୋରରେ ଯଦି ପିଟିବାକୁ ଗୋଡ଼େଇଲେ ଆପଣ କ'ଣ କରିବେ?
ବହୁତ ଖୁସି ହେବି। ସେ ମାଡ଼ ଖାଇସାରିଲା ପରେ ମୁଁ ବହୁତ ଖୁସି ହେବି।
ଯୁବରାଜ ମଣିଷ ପଣିଆ ଦେଖେଇଛନ୍ତି ଚଳଚ୍ଚିତ୍ରରେ। ସେ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି ଜୟ ହିସାବରେ, କିନ୍ତୁ ଯୁବରାଜ ଚରିତ୍ରଟି ଯେଉଁ ଅଛି ୱାଇଫ୍ ଚଳଚ୍ଚିତ୍ରରେ, ତାଙ୍କର ମଣିଷ ପଣିଆ ସେ ଦେଖେଇଛନ୍ତି।
ଆଚ୍ଛା, ଆମେ ଯେତେବେଳେ କଭର କରିବା ପାଇଁ, ରିଭ୍ୟୁ ନେବା ପାଇଁ ଯାଇଥିଲୁ, ଅନେକ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ହଲ୍ରୁ ଫେରିଥିଲେ। ବାଙ୍ଗାଲୋରରେ ମଧ୍ୟ ସେଇ ଲୁହ ନେଇକି ଆପଣ ଆସିବେ ନା ନାହିଁ?
ଦର୍ଶକମାନେ ଭଲ ପାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଉତ୍ସାହିତ କରନ୍ତୁ, ଆଗକୁ ଆହୁରି ଆମେ ଆଗକୁ ବଢ଼ୁ ଆଉ ଭଲ ଭଲ କଣ୍ଟେଣ୍ଟ ନେଇକି ଆମେ ଚଳଚ୍ଚିତ୍ର ନିର୍ମାଣ କରିପାରୁ, ଚଳଚ୍ଚିତ୍ର କରିପାରୁ, ସେଇଆ ହିଁ ଆଶା ରହିବ।
Thank you. Fans ମାନଙ୍କୁ କିଛି କହିବାକୁ ଚାହିଁବେ?
ଫ୍ୟାନ୍ସ ମାନଙ୍କୁ କହିବା ପାଇଁ ଚାହିଁବି କି ବାଙ୍ଗାଲୋରର ଫ୍ୟାନ୍ସ ମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ମୁଭି ଦେଖନ୍ତୁ, ମୁଭିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏଇଠି ଓଡ଼ିଶାବାସୀମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏବେ ବାଙ୍ଗାଲୋରରେ ରହୁଥିବା ଓଡ଼ିଶାବାସୀମାନଙ୍କୁ କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଭିଟା ନିହାତି ଆପଣମାନଙ୍କୁ ହୃଦୟକୁ ଛୁଇଁବ ଆଉ ମୁଭି ଦେଖନ୍ତୁ। ଆପଣମାନେ ଦେଖିଲେ ଓଡ଼ିଆ ମୁଭି ଆଗକୁ ବଢ଼ିବ। କେବଳ ବାଙ୍ଗାଲୋର ନୁହେଁ, ଆମେ ଅଲ୍ ଇଣ୍ଡିଆ ପ୍ଲାନ୍ କରୁଛୁ। ତ ବହୁତ ଶୀଘ୍ର ବହୁତ ସାରା ସରପ୍ରାଇଜ୍ ଅଛି, ଧୀରେ ଧୀରେ ଆପଣମାନଙ୍କୁ ଜଣେଇବୁ।
ମ୍ୟାମ୍, ୱାଇଫ୍ ଫିଲ୍ମ ଦ୍ୱାରା ଏ ଯେଉଁ ସମାଜକୁ ଯେଉଁ ବାର୍ତ୍ତାଟି ଗଲା, କ'ଣ ମାନେ ଅବାଟକୁ ଯାଉଥିବା ସ୍ୱାମୀମାନେ ସୁଧୁରି ଯିବେ?
ଆମେ ଚେଷ୍ଟା କରିଛୁ, ଆମର ଚିନ୍ତାଧାରାକୁ, ଆମର ଭାବନାକୁ ଆମେ ଚଳଚ୍ଚିତ୍ର ମାଧ୍ୟମରେ ପରିପ୍ରକାଶ କରିଛୁ। ଆଉ ଏହା ମଧ୍ୟ ଦର୍ଶକୀୟ ସମର୍ଥନ ପାଇଛି, ଆଦୃତ ପାଇଛି, ଭଲ ପାଇବା, ଆଶୀର୍ବାଦ ପାଇଛି। ତ ମୋର ବିଶ୍ୱାସ କି ନିଶ୍ଚୟ ୱାଇଫ୍ ଚଳଚ୍ଚିତ୍ରକୁ ଯିଏ ଦେଖିଛନ୍ତି, ସେଥିରେ ଯୋଡ଼ିବାର କଥା ଅଛି, ଭାଙ୍ଗିବାର କଥା ନାହିଁ। ତ ସେଇ କନସେପ୍ଟଟିକୁ ସମସ୍ତଙ୍କୁ ହୃଦୟ ସ୍ପର୍ଶୀ ହେଇଛି ଆଉ ଭଲ ପାଇବା ଦେଇଛନ୍ତି, ତ ନିଜ ଜୀବନରେ ମଧ୍ୟ ନିଶ୍ଚୟ ସେଇଟା ଆପ୍ଲାଏ କରିବେ, ମୋର ବିଶ୍ୱାସ।
ତ ନିହାତି ଭାବରେ ବାଙ୍ଗାଲୋରରେ ରିଲିଜ୍ ହେଉଛି ୱାଇଫ୍, ଆପଣମାନେ ଦେଖିବାକୁ ଭୁଲିବେନି। ଯେତିକି ଭଲ ପାଇବା ଓଡ଼ିଶାରେ ମିଳିଛି, ଆଶା କରୁଛି ବାଙ୍ଗାଲୋରରେ ମଧ୍ୟ ସେତିକି ଭଲ ପାଇବା ୱାଇଫ୍ ଚଳଚ୍ଚିତ୍ରକୁ ମିଳିବ। ରହୁଛି ଏବେ, ନମସ୍କାର।